ହରେ କୃଷ୍ଣ। ଭକ୍ତ, କିଛି ଲୋକମାନେ, କିଛି ଭକ୍ତମାନେ ଆମକୁ ଜିଜ୍ଞାସା କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି କି ପ୍ରଭୁଜୀ, ଆମେ ଭକ୍ତି ତ କରୁଛୁ, ଜପ ତପ କରୁଛୁ, ପରନ୍ତୁ ଭଗବାନଙ୍କ ଠାରେ ଆମର ମନ ଲାଗୁନି। ଏ ମନ କିମିତି ଲାଗିବ ? ଏ ମନ ଲାଗିବା ପାଇଁ କିଛି ଉପାୟ ଅଛି ନା ? ମୁଁ କହିଛି ହଁ ଅଛି। ନିଶ୍ଚିତ ରୂପରେ ସବୁ ପ୍ରକାର କାର୍ଯ୍ୟରେ ଉପାୟ ଅଛି। ଆମେ ସେ କାର୍ଯ୍ୟଟାକୁ ଖୋଜିକିରି ବାହାର କରୁନାହାନ୍ତି। ଆଉ ଦିନେ 5000 ବର୍ଷ ପୂର୍ବ ଏହି ପ୍ରଶ୍ନ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଥିଲେ। ଅର୍ଜୁନ କୃଷ୍ଣଙ୍କୁ ମଧ୍ୟ ପଚାରୁଥିଲେ। କ'ଣ ପଚାରିଥିଲେ ? ଶ୍ରୀମଦ ଭଗବତ ଗୀତା ଷଷ୍ଠ ଅଧ୍ୟାୟ 34 ନମ୍ବର ଶ୍ଲୋକରେ ଅର୍ଜୁନ କହୁଛନ୍ତି, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥ ବଲବଦ ଦୃଢ଼ୟ ତସ୍ୟାಂ ନିଗ୍ରମନ୍ୟେ ବାୟୁରୁବ ସୁଦୁଷ୍କରମ। ହେ କେଶବ, ହେ କୃଷ୍ଣ, ମୋ ପାଖରେ ଏତିକି ସାମର୍ଥ୍ୟ ଅଛି, ଏତିକି ଶକ୍ତି ଅଛି, ଏତିକି ବଲ ଅଛି, ଯେଉଁ ମୋର ଧନୁଷ, ମୋର ଗାଣ୍ଡିବରେ ଏତିକି ଶକ୍ତି ଅଛି, ମୋ ପାଖରେ ଏତିକି ପାୱାର ଅଛି, ବାୟୁରୂପ ସୁଦୁଷ୍କରମ, ଯେଉଁ ପବନର ବେଗକୁ କଣ୍ଟ୍ରୋଲ କରିବା ପାଇଁ ମୋ ପାଖରେ ଶକ୍ତି ଅଛି, ପରନ୍ତୁ ମନ ଏତେ ଚଞ୍ଚଳ, ଏ ମନକୁ କଣ୍ଟ୍ରୋଲ କରିବା ପାଇଁ, ଏ ମନକୁ ବଶମୟ କରିବା ପାଇଁ ମୋ ପାଖରେ ସାମର୍ଥ୍ୟ ଆଉ ଶକ୍ତି ନାହିଁ। କେଶବ, ଆ ପାଇଁ କିଛି ଉପାୟ ଅଛି ? ତ ଏଇ ଜିଜ୍ଞାସାକୁ ଯେତେବେଳେ ଅର୍ଜୁନ କରିଛନ୍ତି, କୃଷ୍ଣ ମଧ୍ୟ ଏ ପ୍ରଶ୍ନକୁ ଗ୍ରହଣ କରିଛନ୍ତି। ଆଉ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ହେ ପାର୍ଥ, ଏ ମନକୁ କଣ୍ଟ୍ରୋଲ କରିବା ପାଇଁ କିଛି ନା କିଛି ଉପାୟ ଅଛି। ସବୁ ପ୍ରକାର କାର୍ଯ୍ୟର ଉପାୟ ଅଛି। କ'ଣ ଉପାୟ ଅଛି ନା, ମୟାସକ୍ତ ମନ ପାର୍ଥ, ସର୍ବପ୍ରଥମ ତମର ମନଟାକୁ ମୋର ସତ୍ ଚିତ୍ ଆନନ୍ଦ ରୂପରେ ଲଗାଅ। ଭଗବାନଙ୍କ ଶରୀର କେମିତି ? ସତ୍ ଚିତ୍ ଅର ଆନନ୍ଦ। ସତ୍ ମାନେ ଶାଶ୍ୱତ, ଚିତ୍ ମାନେ ଜ୍ଞାନମୟ, ଆନନ୍ଦ ମାନେ ଆନନ୍ଦମୟ। ସର୍ବପ୍ରଥମ ତମର ମନଟାକୁ ମୋର ସତ୍ ଚିତ୍ ଆନନ୍ଦ ରୂପେ ଲଗାଅ। ତାପରେ ଧୀରେ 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 ତମର ମନଟା ଲାଗିବ, ମୋ ପାଖରେ ଲାଗିବ, ନିଶ୍ଚୟ ରୂପରେ ଲାଗିବ। ଯେମିତିକି ଆଚାର୍ଯ୍ୟମାନେ ଉଦାହରଣ ଦେଉଛନ୍ତି, ଆମେ ଫ୍ୟାନ୍ ଚାଲୁ କରିଥିଲେ, ଉପରେ ଫ୍ୟାନ୍ ଚାଲୁ କରିଥିଲେ, ଫ୍ୟାନ୍ର ସୁଇଚ୍ ଅଫ୍ କରିଦେଲେ, ପରନ୍ତୁ ସାଙ୍ଗେ ସାଙ୍ଗେ ଅଫ୍ କଲା ପରେ କ'ଣ ସେ ଫ୍ୟାନ୍ଟା ବନ୍ଦ ହେଇଯାଉଛି ? ସେ ଫ୍ୟାନ୍ଟା ଧୀରେ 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 ଫ୍ୟାନ୍ଟା ବନ୍ଦ ହେଉଛି, ଅଲରେଡ଼ି ବନ୍ଦ ହେଇସାରିଛି, ପରନ୍ତୁ ଧୀରେ ଧୀରେ ଯେମିତି ବନ୍ଦ ହେଉଛି ଫ୍ୟାନ୍ଟା, ସେମିତି ଆମେ ଭଗବାନଙ୍କର ଭକ୍ତି କରୁଛନ୍ତି, ଜପ ତପ କରୁଛନ୍ତି, ମନ ଲାଗୁନି ବୋଲି କ'ଣ ଆମେ ଭଗବାନଙ୍କର ଭକ୍ତି ଛାଡ଼ିଦେବା ? ନାହିଁ। ଆମର ମନ ଧୀରେ ଧୀରେ ଲାଗିବ। ଆମକୁ ଭଗବାନଙ୍କର ଭକ୍ତି କରିବାକୁ ହିଁ ପଡ଼ିବ। ଦିନ ଏମିତି ଆସିବ, ଭଗବାନଙ୍କର ଶରୀରରେ ମନ ଲାଗିବ, ନିଶ୍ଚିତ ରୂପେ ଲାଗିବ। ଇଏ ଭଗବାନଙ୍କର ବାଣୀ, ଭଗବାନଙ୍କର ଅକାଟ୍ୟ ବଚନ, ନିଶ୍ଚିତ ରୂପେ ଲାଗିବ। ଯେଉଁ ପର୍ଯ୍ୟନ୍ତ ମନ ଲାଗିନି, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଭକ୍ତି ଛାଡ଼ିବା ନାହିଁ, ଭକ୍ତି କରିବା ହିଁ କରିବା। ଧନ୍ୟବାଦ। ହରେ କୃଷ୍ଣ।